ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଆସନରେ ଭୋଟିଂ। 1514 ପଞ୍ଚାୟତରେ ପଡୁଛି ଭୋଟ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଗାଁ ଜଗିଛନ୍ତି 240 ପ୍ଲାଟୁନ୍ ଫୋର୍ସ। ନିୟୋଜିତ ହୋଇଛନ୍ତି 1753 ଭ୍ରାମ୍ୟମାଣ ପାଟ୍ରୋଲିଂ ଟିମ୍। ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ କୋଟିଆରେ ଗଣତନ୍ତ୍ରର ମହାପର୍ବ। ନେତା ବାଛୁଛନ୍ତି କୋଟିଆବାସୀ। 28 ଗାଁରେ ମତଦାନ ଆରମ୍ଭ। 13 ବୁଥରେ ଭୋଟ ଦେଉଛନ୍ତି 5197 ଜଣ ମତଦାତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଅବାଧ ମୁକ୍ତ ନିର୍ବାଚନକୁ ଗୁରୁତ୍ୱ। ରାତିରୁ ହୋଇଛି ନାକାବନ୍ଦୀ। ଆନ୍ଧ୍ର ସୀମା ସିଲ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଦୁଲୁକୁଛି ଗାଁ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ପ୍ରାର୍ଥୀଙ୍କର ପୁଳାପୁଳା ପ୍ରତିଶ୍ରୁତି। ହେଭିୱେଟ୍ଙ୍କ ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ ଚାଲିଛି। ଅନ୍ତିମ ରଣନୀତି। 20 ତାରିଖରେ 171ଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ଭୋଟିଂ। ପଞ୍ଜାବ ପ୍ରଚାରର ଆଜି ଶେଷ ଦିନ। ଆସନ୍ତା 20ରେ 117 ଆସନ ଲାଗି 1304 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଲାଗି ମେଗା ଚ୍ୟାଲେଞ୍ଜ। ସେପଟେ ୟୁପି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ବି ସରିବ ପ୍ରଚାର। ସମାଜବାଦୀ ପାର୍ଟିର ରଣହୁଙ୍କାର। ସରକାର ଗଠନ ଲାଗି କଂଗ୍ରେସର ଦୃଢ଼ୋକ୍ତି। ବିଶ୍ୱକୁ ମିଛ କହୁଛି ରୁଷ। ସୀମାରେ ମୁତୟନ କଲା ଆଉ 7000 ସୈନ୍ୟ। ଆମେରିକା ରାଷ୍ଟ୍ରପତି ବିଡେନ୍ କହିଲେ, ଯୁଦ୍ଧ ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ରୁଷ। ଜାତିସଂଘ ନିରାପତ୍ତା ପରିଷଦ ବୈଠକ ଡାକିବାକୁ ରୁଷର ଦାବି। ସେପଟେ ବୈଦେଶିକ ମନ୍ତ୍ରାଳୟର ସୂଚନା, ତୁରନ୍ତ ପ୍ରତ୍ୟାହାର ହେବେନି ଭାରତୀୟ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟି20। କୋଲକାତାର ଇଡେନ୍ ଗାର୍ଡେନରେ ସନ୍ଧ୍ୟା 7ରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ଜିତି ଆଗୁଆ ଅଛି ମେନ୍ ଇନ୍ ବ୍ଲୁ। ସେପଟେ ସିରିଜ୍କୁ ଫେରିବାକୁ କସରତ କରିବ ଇଣ୍ଡିଜ୍।